ଜାଲ୍ ଶ୍ରମ କାର୍ଡ ଏବଂ ମୃତ୍ୟୁ ପ୍ରମାଣପତ୍ର ଦେଇ ଅର୍ଥ ହଡ଼ପ ପ୍ରସଙ୍ଗ ମାସେ ପରେ ବି ହେଲା ନାହିଁ କାର୍ଯ୍ୟାନୁଷ୍ଠାନ। ଆଶାକର୍ମୀ ଏବଂ ଏଏନ୍ଏମ୍କୁ ଦିଆଯାଉଛି ସୁରକ୍ଷା। ଜନ୍ମ ମୃତ୍ୟୁ ପଞ୍ଜୀକରଣ ଦାୟିତ୍ୱରେ ଥିବା ଜଣେ କର୍ମଚାରୀଙ୍କୁ ବଦଳି କରି ଚୁପ୍ ବସିଛନ୍ତି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ। ଅର୍ଥ ହଡ଼ପ ଘଟଣାକୁ ଚାପିବାକୁ ଉଦ୍ୟମ। ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜନ୍ମ ମୃତ୍ୟୁ ପଞ୍ଜୀକରଣ ଦାୟିତ୍ୱରେ ଥିବା ଅଧିକାରୀ ମୁନ୍ସି ମୁର୍ମୁଙ୍କୁ ନାଁକୁ ମାତ୍ର ଅନ୍ୟତ୍ର ବଦଳି କରି ବିଭାଗ ଚୁପ୍ ବସିଛନ୍ତି ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ କମଳାକାନ୍ତ ଜେନା। ମୃତ ବ୍ୟକ୍ତିଙ୍କ ନାଁରେ ଜାଲ୍ ଶ୍ରମ କାର୍ଡ ଏବଂ ମୃତ୍ୟୁ ପ୍ରମାଣପତ୍ର ବାହାର କରି କିଛି ଅସାଧୁ ବ୍ୟକ୍ତି ମାଲାମାଲ ହେଉଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇରେ ଏଭଳି ଘଟଣାକୁ ନେଇ ଖବର ପ୍ରସାରଣ ପରେ ଚାଞ୍ଚଲ୍ୟ ଖେଳିଯାଇଛି। ପଡ଼ିଆ ପଞ୍ଚାୟତ ଅଧୀନ କୀର୍ତ୍ତନିଆ ଜାଳପାହି ଗାଁର ସୁଧୀର ସେନାପତିଙ୍କ ସ୍ତ୍ରୀ ମିନତୀ ସେନାପତି ଗତ 2025 ଅଗଷ୍ଟ 4 ତାରିଖରେ କଟକର ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁବରଣ କରିଥିଲେ। ମାତ୍ର ସ୍ଥାନୀୟ ଆଶାକର୍ମୀ ଏବଂ ଏଏନ୍ଏମ୍ କିଛି ଦଲାଲଙ୍କ ଚକ୍ରାନ୍ତରେ 11 ତାରିଖରେ ଗାଁରେ ମୃତ୍ୟୁ ହୋଇଛି ବୋଲି ଦର୍ଶାଇ ଜଳେଶ୍ୱରପୁର ହସ୍ପିଟାଲରୁ ଜାଲ ମୃତ୍ୟୁ ପ୍ରମାଣପତ୍ର କରାଇଥିଲେ। ସେଭଳି ଟୁକୁରିଜିରା ପଞ୍ଚାୟତର ନାୟବ ସରପଞ୍ଚଙ୍କ ଅଭିଯୋଗ ଅନୁଯାୟୀ ଚାରବାଟିଆ ଗାଁର ହରିହର ମିତାଙ୍କ ସ୍ତ୍ରୀ ଜ୍ୟୋତ୍ସ୍ନା ମିର୍ଦ୍ଧା 2025 ଅଗଷ୍ଟ 8ରେ କଟକରେ ମୃତ୍ୟୁବରଣ କରିଥିଲେ। ମାତ୍ର ଅର୍ଥ ଲୋଭରେ 13 ତାରିଖରେ ତାଙ୍କ ନାଁରେ ଶ୍ରମ କାର୍ଡ ଇସ୍ୟୁ କରାଯାଇ ସ୍ଥାନୀୟ ଆଶାକର୍ମୀ ଏବଂ ଏଏନ୍ଏମ୍ ଗାଁରେ ମୃତ୍ୟୁବରଣ କରିଛି ବୋଲି ଦର୍ଶାଇ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର 18 ତାରିଖରେ ମୃତ୍ୟୁ ପ୍ରମାଣପତ୍ର ବାହାର କରି ବୀମା ଟଙ୍କା ହାତେଇଥିବା ଜଣାପଡ଼ିଥିଲା। ମାତ୍ର ଆଜି ପର୍ଯ୍ୟନ୍ତ ଶ୍ରମ ବିଭାଗ କି ସ୍ୱାସ୍ଥ୍ୟ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଆହୁରି ଅନେକ ଉଦାହରଣ ରହିଛି। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଜିଲ୍ଲା ଅତିରିକ୍ତ ଶ୍ରମ ଅଧିକାରୀ ତୁଷାରକାନ୍ତ ଜେନା ଭୋଗରାଇ ପହଞ୍ଚି ତଦନ୍ତ କରି ଫେରିଥିଲେ। ତେବେ କେବଳ କୀର୍ତ୍ତନିଆ ଜାଳପାହି ଗାଁର ଆଶା ଏବଂ ଏଏନ୍ଏମ୍କୁ ତଦନ୍ତ ପରିସରକୁ ନିଆଯାଇଥିବା ବେଳେ ଚାରବାଟିଆ ଗାଁର ଆଶା ଏବଂ ସେଠାକାର ଏଏନ୍ଏମ୍ ତଦନ୍ତ ପରିସରକୁ ଆସିନାହାନ୍ତି। ତେବେ ଜାଲ ପ୍ରମାଣପତ୍ର ବାହାର କରି ଏଭଳି ସରକାରୀ ଅର୍ଥକୁ ହରିଲୁଟ୍ କରୁଥିବା ଅସାଧୁ କର୍ମଚାରୀ ଏବଂ ଅଧିକାରୀଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଆମର ଏନ୍ଏମ୍ ପଡ଼ିଆରେ ଗୋଟେ କେସ୍ ଆସିଥିଲା, ଯେଉଁଟାକି ଆମେ ଇନକ୍ୱାରି ରିପୋର୍ଟ କରି ସିଡିଓଙ୍କୁ ଦେଇଛୁ। ଆଉ ତାଙ୍କର ଡେଥ୍ ସାର୍ଟିଫିକେଟ୍ ଯେଉଁଟା ବାହାରିଲା ମାଲାଫ୍ରଡ଼ ଇଏରେ ବାହାରିଛି, ତାକୁ ଆମେ କ୍ୟାନସେଲ୍ କରିକି କନସର୍ନ ପାର୍ଟି ଏବଂ ସିଡିଓ ଅଫିସକୁ ଆମେ ଚିଠି କରିଦେଇଛୁ। ସେ ଆସିଲେ ତାକୁ ଆମେ ଇନକ୍ୱାରି କରିବୁ। ଆପଣମାନେ ଦେଇଛନ୍ତି ଡକୁମେଣ୍ଟ, ଆମେ ଇନକ୍ୱାରି କରିବୁ, ପ୍ରପର୍ ଇନକ୍ୱାରି କରିକି ତାକୁ ଡକୁମେଣ୍ଟ ସବମିଟ୍ କରିଦେବୁ। ପଡ଼ିଆର ରିପୋର୍ଟ କମ୍ପ୍ଲିଟ୍ ହେଇଛି, ସେଟା ସିଡିଏମ୍ ଅଫିସକୁ ଯାଇଛି। ସେଠି ସିଡିଏମ୍ଙ୍କ ଲେବୁଲରେ ତାଙ୍କର ଡିସ୍ପୋଜ୍ ହେବ।
ସେ ମୋର ପୁତୁରା ବୋହୂ ହୁଅନ୍ତି। ସେ କଟକରେ ମୃତ୍ୟୁବରଣ କରିଥିଲେ। ସେ ରୋଗରେ ଗୋଟେ ଥିଲେ, କଟକରେ ମୃତ୍ୟୁବରଣ କରିଥିଲେ। ଅଗଷ୍ଟ 8/8/2025ରେ ସେ ମୃତ୍ୟୁବରଣ କରିଥିଲେ। ସେଥିରେ ଥିଲା ଯେଉଁଦିନ ତାଙ୍କର ଶବ ସତ୍କାର ହେଲା, ଗାଁ ମଶାଣିରେ ହେଇଥିଲା, ସେଦିନ ଥିଲା ରାକ୍ଷୀ ପୂର୍ଣ୍ଣମୀ।
ଜଗନ୍ନାଥ ଗିରି ଭୋଗରାଇରୁ ସିଧାସଳଖ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ଜଗନ୍ନାଥ। ଇଏ ପ୍ରକୃତରେ ଜାଲ ପ୍ରମାଣପତ୍ର ତ ହାସଲ ହେଇଛି, ପ୍ରମାଣ ମଧ୍ୟ ମିଳିଛି, କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ ଏବଂ ଜଣେ ଗୋଟେ ଗାଁର ଆଶା ଏନ୍ଏମ୍ଙ୍କ ଉପରେ ଯେତେବେଳେ ପଚରାଉଚରା ଚାଲିଛି, ଅନ୍ୟ ଗାଁର କିଛି କାହିଁକି କରାଯାଏ ନାହିଁ? ୟା ଉତ୍ତର କିଏ ଦେବ?
ହଁ, ନିଶ୍ଚିତ ଭାବରେ ଇତିଶ୍ରୀ, ମୁଁ ଆପଣଙ୍କୁ ପ୍ରଥମେ ସୂଚନା ଦେବି ଯେ ଭୋଗରାଇ ନାରାୟଣ ମହାନ୍ତି ପଡ଼ିଆ ଜାଳପାଇ ଗ୍ରାମର ହେଉଛି ମିନତୀ ସେନାପତି। 2025 ମସିହା ଅଗଷ୍ଟ ମାସରେ କଟକରେ ଏକ ଘରୋଇ ମେଡ଼ିକାଲରେ ସେ ମୃତ୍ୟୁବରଣ କଲେ। ସେଇ ମାସରେ ଟୁକୁରି ହାଜିରା ପଞ୍ଚାୟତର ବାରବାଟିଆ ଗାଁର ଯିଏ ରହିଛନ୍ତି ଜସ୍ନା ମିର୍ଦ୍ଧା, ସେ ମଧ୍ୟ କଟକରେ ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁବରଣ କଲେ। ଉଭୟଙ୍କର ସାର୍ଟିଫିକେଟ୍, ଡେଥ୍ ସାର୍ଟିଫିକେଟ୍ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ବାହାରିଲା ଏବଂ ଏମାନେ ମୃତ୍ୟୁବରଣ କରିବାର ପାଖାପାଖି 2ରୁ 5 ଦିନ ପରେ ନେବର କାର୍ଡ଼ ସବୁ ଜିଲ୍ଲା ଅଧିକାରୀଙ୍କ ପାଖରୁ ଏମାନଙ୍କୁ ଇସ୍ୟୁ ହେଲା। ତେବେ କଥା ହେଉଛି, ଇଏ ଖବରକୁ ନେଇକି ନ୍ୟୁଜ୍ 7 ଯେତେବେଳେ ଷ୍ଟିଙ୍ଗ ଅପରେସନ୍ ଆରମ୍ଭ କରିଥିଲା, ଖବର ପ୍ରସାରଣ କରିଥିଲା, ଶ୍ରମ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଇଏ ଦୁଇଟି ବିଭାଗର ସେମାନଙ୍କ ଭିତରେ ଛନକା ପଶିଥିଲା ଯେ ଇଏ ଦୋଷୀମାନଙ୍କୁ କିଭଳି ଢାଙ୍କୁଡ଼େଇବେ। ୟା ଭିତରେ ଯଦି ଆମେ କହିବା ଯେ ପ୍ରଥମ ହେଉଛି ଆଶା ଯେଉଁମାନେ ରହିଛନ୍ତି, ଯେଉଁ ରିପୋର୍ଟ ଦେଉଛନ୍ତି ଆଶା, ଅଙ୍ଗନବାଡ଼ି କର୍ମୀ, ତା ସହିତ ମୁଖ୍ୟ ଲୋକ ହେଉଛନ୍ତି ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ କମଳାକାନ୍ତ ଜେନା। ବାର୍ଥ ଡେର ରେଜିଷ୍ଟର ହେଉଛନ୍ତି ସିଏ। ଯଦି ତାଙ୍କ ଛୋଟ କର୍ମଚାରୀ ବା ଆଶା ଏନ୍ଏମ୍ ଯଦି ଭୁଲ ରିପୋର୍ଟ ଦେଲେ, କାହିଁକି ସିଏ ଦେଖିଲେ ନାହିଁ? ଆଖି ବୁଜେଇକି ଟଙ୍କା ନଭରେ ଦସ୍ତଖତ ମାରିଦେଲେ କି? ଇଏ ହେଉଛି ବଡ଼ ପ୍ରଶ୍ନ। ଡେଥ୍ ସାର୍ଟିଫିକେଟ୍ ସେମାନଙ୍କୁ ମିଳିଲା, ତାପରେ ସରକାର ତାଙ୍କୁ ଶ୍ରମ ଯେଉଁମାନେ କି ନିର୍ମାଣ ଶ୍ରମିକ ରହିଛନ୍ତି ସେ ଆଧାରରେ ତାଙ୍କୁ 3 ଲକ୍ଷ ଟଙ୍କା ଦେଲେ। ତେବେ ଏଠି ଆମେ ନିଶ୍ଚିତ ଭାବରେ କହିପାରିବା ଯେ ସ୍ୱାସ୍ଥ୍ୟ ଅଧିକାରୀଙ୍କର ଦସ୍ତଖତ ପରେ ସେମାନଙ୍କୁ 3 ଲକ୍ଷ ଟଙ୍କା ମିଳୁଛି। କିନ୍ତୁ କଥା ହେଉଛି ଦୁଇ ଚାରୋଟି ଏଠି ପ୍ରଶ୍ନ ଆସୁଛି। ପ୍ରଥମ ପ୍ରଶ୍ନ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ କେମିତି ତାଙ୍କ ସାର୍ଟିଫିକେଟ୍ ବାହାରିଲା? ଦ୍ୱିତୀୟ ପ୍ରଶ୍ନ, ଯିଏ ତାଙ୍କର ଯେଉଁ ନେବର କାର୍ଡ଼ ଯେଉଁ କରାଯାଇଛି, ମରିବାର 4-5 ଦିନ ପରେ କେଉଁ ଡେଟ୍ରେ କେଉଁ ଆଧାରରେ ଜିଲ୍ଲା କରୁଛନ୍ତି? ଏବଂ ବଡ଼ କଥା ହେଉଛି ଯେ ଜିଲ୍ଲା ଯେଉଁ ଶ୍ରମ ଅଧିକାରୀ ସିଏ ହେଉଛନ୍ତି ବାଲେଶ୍ୱର ଭୋଗରାଇ ଅଞ୍ଚଳରେ, ଆଉ ତାଙ୍କୁ ଏସବୁ କଥା ସମ୍ପୂର୍ଣ୍ଣ ଭାବରେ ଜଣାଅଛି। ଘଟଣାକୁ ମାସେ ବିତିଗଲା, ଏବେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଏବଂ କଥା ହେଉଛି ଯେ ବାର୍ଥ ଯିଏ ଭୁଲ କରି।
ନିଶ୍ଚିତ ଭାବରେ ଜଗନ୍ନାଥ, ଆପଣଙ୍କର ସ୍ୱର ଟିକେ ମଝିରେ ମଝିରେ କଟି ଯାଉଛି, ନେଟୱାର୍କ ଇସ୍ୟୁ ବୋଧ ହୁଏ। କିନ୍ତୁ ଏ ସବୁ ଭିତରେ ଆପଣଙ୍କର କଥାର ଯାହା ନିଷ୍କର୍ଷ ଏବଂ ସେଇ ସମାନ ପ୍ରଶ୍ନ ମଧ୍ୟ ଆମେ ନ୍ୟୁଜ୍ 7 ମାଧ୍ୟମରେ ପଚାରୁଛୁ ଯେ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଇନି ଏବଂ ଇଏ ତଳତଳିଆ କର୍ମଚାରୀଙ୍କୁ କେବଳ ତଦନ୍ତ ପରିସରଭୁକ୍ତ କରିକି କାମ ସାରିଦେବା ପାଇଁ ବସିଛନ୍ତି କି? ତେଣୁ ଇଏ ଯଦି ଉପର କାହାର ସମ୍ପୃକ୍ତି ନଥିବ, ଇଏ ସମ୍ଭବ କିଭଳି ହେଲା? ଅନେକ କିଛି ପ୍ରଶ୍ନ ଉଠୁଛି ଏଇଠି। ବର୍ତ୍ତମାନ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ଗିରି ମୋ ସହଯୋଗୀ ଥିଲେ ଭୋଗରାଇରୁ ଏବଂ ଯେଉଁ ପ୍ରଶ୍ନ ପଚାରୁଥିଲେ ଇଏ ଘଟଣାକୁ ନେଇ ନ୍ୟୁଜ୍ 7ରେ ଯେତେବେଳେ ଖବର ପ୍ରକାଶ ପାଇଲା ତାପରେ ଅନେକ ପ୍ରଶ୍ନ ଉଠୁଛି।